ସେତେବେଳେ କଥା ହେଉଛି, ପ୍ରଥମେ କହେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ। ତେଣୁ ତୁମେବ ମାତା, ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ, ତତ୍ତ୍ୱ ଗୁରୁ, ଏଇ ପାଞ୍ଚ ଗୁରୁ ହେଉଛନ୍ତି ମୁଖ୍ୟ। ତେଣୁ ଏଇ ପାଞ୍ଚ ଗୁରୁ ଭିତରେ ମା ହେଲା ପ୍ରଥମ ଗୁରୁ। ତେଣୁ ପ୍ରଥମ ଗୁରୁକୁ ଯିଏ ଭୁଲିଯିବ, ସେ କେବେ ହେଲେ ଜୀବନରେ ସୁଖ ପାଇବନି। ମାଆର କଥା ହେଉଛି, ସେଇଥିପାଇଁ କୁହନ୍ତି ମାଆର ଗର୍ଭରେ ଗୋଟିଏ ଶୂଳକୁ ଏମାନେ କଥା ହେଉଛି କେହି କିଛି ଦେଇପାରିବେନି। ତେଣୁ ବାବୁରେ, କଥା ହେଉଛି ମାଆର ସେବା ଆଉ ମାଆର କଥା ହେଉଛି ଋଣ କେହି ଶୁଝି ପାରନ୍ତିନି। ତେଣୁ ମା ଯଦି ଯାହା ଚାହୁଁଥିବ, ଯେଉଁ ପିଲା ତାକୁ ଦେଇଦେଲା, ମାଆର ଆଶୀର୍ବାଦ ତା ଉପରେ ରହିବ, ସେ ନିଶ୍ଚିନ୍ତ ବଡ଼ ହେବ। ତେଣୁ କଥା ହେଉଛି ମା ଯୁଗେ ଯୁଗେ ବଡ଼। ଆଉ ଆପଣ ଆଉ ଗୋଟେ କଥା ଦେଖୁନାହାନ୍ତି, ଏ ଗରୁଡ଼ ପୁରାଣ ଦେଖୁନାହାନ୍ତି, ଗରୁଡ଼ ସେଇ ତା ମା ବିନତା ପାଇଁ କଥା ହେଉଛି ନାରାୟଣଙ୍କର ସେବକ ହେଇପାରିଲା, ନାରାୟଣଙ୍କ ପାଖକୁ ଯାଇପାରିଲା, ସ୍ୱର୍ଗରୁ ଅମୃତ ଆଣିପାରିଲା। କଥା ହେଉଛି ଏଡ଼େ ବଡ଼ କଥା କିଏ କରିପାରିବେ? ଏଡ଼େ ବଡ଼ କଥା କିଏ କହିପାରିବେ? ତେଣୁ ଯିଏ କଥା ହେଉଛି ମାତୃଭକ୍ତ ହେଇଥିବ। ତେଣୁ ତୁମେ ସମସ୍ତେ ମାଆକୁ ଡାକ। ମାଆର ସମୟ ଆଗକୁ ଆସୁଛି, ମାଆର ପଣତ ତଳେ ରୁହ, ଦେଖିବ ସୁଖ ଶାନ୍ତିରେ ରହିବ। ତେଣୁ କଥା ହେଉଛି ଏଠି ଯେଉଁ ଅଛନ୍ତି ସନ୍ତୋଷୀ ଶ୍ରୀକୃଷ୍ଣ, କଥା ହେଉଛି ଦିନେ ମାଆକୁ ବଡ଼ କରିଥିଲେ ଶ୍ରୀକୃଷ୍ଣ। ସେଇ କୃଷ୍ଣ ଦିନେ ଚିନ୍ତା କଲେ ମା ବଡ଼ ପାଇଁ ସେ କଥା ହେଉଛି କେତେ କଥା ନ କରିଛନ୍ତି। ବାବୁରେ, ଆଖି ମଳନା। କଥା ହେଉଛି ସବୁ ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କର, ଭିତରକୁ ପଶିବାକୁ ଚେଷ୍ଟା କର। ଯଦି ବାହାରେ ବୁଲିବ କିଛି ପାଇବନି। ତେଣୁ କଥା ହେଉଛି ମା ହେଉଛି ସବୁଠାରୁ ବଡ଼। ମାଆର କୃପା ହେଲେ ତୁମେ ଯାଇକରି ବୈକୁଣ୍ଠରେ ପହଞ୍ଚିବ, ତୁମକୁ ସବୁ ବାଟ ଆସିଯିବ। ତେଣୁ କଥା ହେଉଛି ତୁମେ ଅବାଟରେ ରହିକିରି କଥା ହେଉଛି ଅମାନିଆ ହେଲେ ନିଶ୍ଚିତ କଥା ହେଉଛି କାଳ ସମୟ ଆସୁଛି, ଦଣ୍ଡ ଦେବ। ସେ ଦଣ୍ଡରୁ ଯଦି ରକ୍ଷା ପାଇବା ପାଇଁ ଚାହୁଁଛ, କଥା ହେଉଛି ମାଆର ସେବା କର, ଗୁରୁକୁ ସେବା କର, ତାହେଲେ କଥା ହେଉଛି ତୁମେ ବୈକୁଣ୍ଠକୁ ଯିବ। ତେଣୁ କଥା ହେଉଛି ଆମେ ତତ୍ତ୍ୱ ବୁଝିଲେ ଜୀବ ପରମର ଲୀଳା। ସେଇଥିପାଇଁ ଅଭିରାମ ପରମହଂସ କହିଲେ, ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟାଭେଟି ହେଲେ ପୁରାଣରେ କିସ କାମ? ଜୀବ ପରମ ହେଉଛନ୍ତି ଏଇ ରାଧା ବା କୃଷ୍ଣ। ଆମେ ଯାହାକୁ ରାଧାକୃଷ୍ଣ ବୋଲି ଦେଖୁଛେ, ସେ ହେଉଛନ୍ତି ଜୀବ ପରମ। ସେ ଯୁଗେ ଯୁଗେ ଆସନ୍ତି, ଲୀଳା କରନ୍ତି, ଲୋକଙ୍କୁ ସେ ଲୀଳା ଭିତରେ ରଖନ୍ତି, ସ୍ନେହ ଶ୍ରଦ୍ଧା ଦିଅନ୍ତି। ଯିଏ ତାଙ୍କରି ଭାବରେ ରହେ ସେ ବୈକୁଣ୍ଠପୁରକୁ ଯାଏ, ଯିଏ ତାଙ୍କରି ଭାବରେ ନ ରହେ ସେ ନର୍କପୁରକୁ ଯାଏ। ତେଣୁ ସେଇଥିପାଇଁ କୁହାଗଲା 84 ଲକ୍ଷ ଯୋନି ବୁଲି ବୁଲି ପୁଣି ମଣିଷଟିଏ ହୁଏ। ଯେତେବେଳେ ମଣିଷ ହୁଏ, ତା ପାଖରେ ଯଦି ମଣି ଥାଏ, ତାହେଲେ ଲୋକ ତାକୁ କହନ୍ତି ଭଲ ମଣିଷଟି। ଯଦି କଥା ତା ପାଖରେ ମଣି ଭଳିଆ ଜିନିଷ ନଥାଏ, ଅମଣିଷ ଭଳିଆ ସେ ହେଇଥାଏ, ତାହେଲେ ତାକୁ କୁହନ୍ତି ହେ ଏଇଟା ନର୍କଗାମୀ ହେବ, ଅବାଟରେ ଅଛି। ତେଣୁ ବାଟରେ ରୁହ, ପ୍ରଭୁଙ୍କୁ ଡାକ, ପ୍ରଭୁ ନିଶ୍ଚିନ୍ତ ସବୁ କହିଦେବେ। ଏଇ ଦେଖ, ଜଗନ୍ନାଥଙ୍କ ପାଖରେ ମୁଁ ଆସିଛି ବୋଲି ତାଙ୍କୁ ମୁଁ ଯେତେବେଳେ ଧ୍ୟାନ ଧାରଣା ତପସ୍ୟା କରେ, ସେଇ ଜଗନ୍ନାଥଙ୍କ ପାଖରେ ବସିକିରି କରେ। ସେଇ ଜଗନ୍ନାଥଙ୍କ କୃପାରୁ ମା ସନ୍ତୋଷୀ ମୋତେ ଦୟା କଲେ, ସେଇ କୃଷ୍ଣଙ୍କର ଶ୍ରଦ୍ଧା ପାଇଲି। ଆଉ ଏଠି କଥା ହେଉଛି ଖୁଦ ଭଜା ମୁଁ ଲଗା ଏଇ ସୁନିଆ ଦିନ, ଏଇ ସୁନିଆ ଦିନ ମୁଁ କଥା ହେଉଛି ଏଇ ଜଗତକୁ ଆସିଥିଲି ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ମୁଁ କୃଷ୍ଣଙ୍କ ସାଙ୍ଗରେ ମାନେ ସାଥୀ ହେଇଥିଲି। ଆଚ୍ଛା, କଳି ଯୁଗରେ ମୋତେ ସେ କହିଥିଲେ, ତୁ କଳି ଯୁଗରେ ପୁଣି ଭେଟ ହେବୁ। ଯେଉଁ ମା ଶକ୍ତି ଦେଲେ, ସିଏ ବି କହିଥିଲେ ଭେଟ ହେବା କଥା।
ଇଏ କେବେ କଥା?
ଇଏ ହେଉଛି 32 ବର୍ଷ ତଳର କଥା, ଯେତେବେଳେ ବାତ୍ୟାର ପୂର୍ବରୁ। ଆହୁରି ସେ ଖଣ୍ଡଗିରି ଯଜ୍ଞ, ଖଣ୍ଡଗିରି ପାଖରେ ଯଜ୍ଞ ହେଉଥିଲା।
ମାନେ କୋଉ ଜାଗାରେ?
ମୋତେ ସେତେବେଳେ ସେଠି କଳସ ବୁଡ଼ିବାକୁ କହିଥିଲେ। ବିନ୍ଦୁସାଗରରୁ ପାଣି ଆସିଲା, କଳସ ବୁଡ଼ା ହେଲା। 5 ଦିନ ଯଜ୍ଞ ପରେ ମା ମୋ ହାତରେ ଚରୁଅନ୍ନ ଧରେଇଲା। ଚରୁଅନ୍ନ ଧରେଇଲା ପରେ ମୁଁ ସେ ଚରୁଅନ୍ନ ଧରିଛି, ମୋଠୁ ନେଇକିରି ମା ସମସ୍ତଙ୍କୁ ଦେଲା। ତାପରେ ଆଣିକିରି ଏତିକି ମୟୂର ଚନ୍ଦ୍ରିକା, ଏତିକି ବେତ ଆଉ ଗୋଟେ ଫଟୋ ଦେଲା। ସେ ଫଟୋ ବି ଆପଣମାନେ ଦେଖନ୍ତୁ, ତା ପଛପଟରେ ଅଛି, ଏପର୍ଯ୍ୟନ୍ତ ନଷ୍ଟ ହେଇଗଲେ ବି ଅଛି। ତେଣୁ ସେ ଫଟୋ ଦେଲା, କହିଲା ନେଇଯା। ସେଠି କଥା ହେଉଛି ମୋର ଗୋଟେ ଶ୍ରୀକ୍ଷେତ୍ର ହେବ, ସନ୍ତୋଷୀ ଶ୍ରୀକ୍ଷେତ୍ର, ଆଉ କେବଳ ମଣିଷ ଆସିବେ। ଏ କୋଟି କୋଟି ଲୋକଙ୍କ ଭିତରେ ଯିଏ ମଣିଷ ସେ ଆସିବେ। ମ୍ଲେଚ୍ଛ କୋଟିପତି ହେଇଥିଲେ ଆସିପାରିବନି। କାରଣ କଥା ହେଉଛି ମୋର ଯେଉଁମାନେ ଭକ୍ତ, ମୁଁ ଯେଉଁମାନଙ୍କୁ ଗଣି ଗଣି ପଠେଇଛି, ମା ଅମ୍ବିକାକୁ କହିଛି ମୋତେ ଗଣି ଗଣି ଫେରେଇବୁ, ନହେଲେ ସେମାନେ ସବୁ ମ୍ଲେଚ୍ଛ ସଂହାରରେ ପଡ଼ିବେ। ତେଣୁ କଥା ହେଉଛି ତାଙ୍କର ଯିଏ ଭକ୍ତ, କୃଷ୍ଣଙ୍କର ଯିଏ ଭକ୍ତ, ଜଗନ୍ନାଥଙ୍କର ଯିଏ ଭକ୍ତ, ସେ ଆସି ପହଞ୍ଚିବେ। କହିଲେ ମନ ଦୁଃଖ କରିବୁନି, ଅଳ୍ପ ଲୋକ ଆସନ୍ତୁ, ସେ ଗୋଟେ ମଣିଷ ହେଇଥିବ। ବହୁତ ଲୋକ ଆସିଲେ ସେ ମ୍ଲେଚ୍ଛ, ସେ ମ୍ଲେଚ୍ଛ ଆସି କିଛି କାମ ହେବନି, କାରଣ ସେ ମ୍ଲେଚ୍ଛ ସଂହାରରେ ପଡ଼ିବେ। ତେଣୁ ଇଏ 30 ବର୍ଷ ପୂର୍ବରୁ ଖଣ୍ଡଗିରି ଯଜ୍ଞରୁ ମୋତେ ଶକ୍ତି ଦେଇଥିଲେ। ସେ ବିଷୟରେ ତ କହିଲେ କଥା ହେଉଛି ବହୁତ ଦିନ ସମୟ ଲାଗିବ, ସେଠି ଯେଉଁ ଲୀଳାଖେଳା ହେଇଥିଲା। ତାପରେ ଏଠିକି ଆସିଲା ପରେ ଏଠି ବାତ୍ୟା ପରେ କଥା ହେଉଛି ଲୀଳାଖେଳା ଆରମ୍ଭ ହେଲା। କାରଣ ମୁଁ ସେତେବେଳେ କୋଶିକା ଟେଲିକମ୍ରେ ଚାକିରି କରୁଥିଲି। ମୋତେ ଯେତେବେଳେ ମାଳବିକା ଷ୍ଟିଲ୍ ପ୍ଲାଣ୍ଟ ଦିଲ୍ଲୀକି ଟ୍ରାନ୍ସଫର୍ କଲେ, ମୁଁ କଥା ହେଉଛି ଚାକିରିକି ଯିବାକୁ ବସିଛି, ମା ମୋତେ କହିଲା, ଆରେ ତୁ ଚାକିରି ଛାଡ଼ିଦେ, ତୁ କେଇଟା ଟଙ୍କା ପାଇଯିବୁ, ମୁଁ 3 ଦିନ ଭିତରେ କୋଟିପତି କରିଦେବି, କେତେ ଦରକାର କହ। ଯେତେବେଳେ ମା ଏ କଥା କହିଲା, ମୁଁ ସେଇ ସମୟରେ ଦେଖିଲି।
ବହୁତ ଲୋକ ଧଣ୍ଡା ପାଦୁକାରେ ବି ଭଲ ହେଇଯାଉଛନ୍ତି। ତେଣୁ ମୋତେ ଚିନ୍ତା ଆସିଲା, ଆରେ ଆଜି ଗୋଟେ କିଛି ସତ୍ୟତା ଅଛି। ତେଣୁ ସେଇ ସତ୍ୟତାକୁ ପରୀକ୍ଷାକୁ ଯାଇ ମୁଁ ଚାକିରି ଛାଡ଼ିଲି, ସ୍ନେହ ଶ୍ରଦ୍ଧାରେ ରହିଲି, ମାଆର କୃପା ପାଇଲି। କେଡ଼େ କେଡ଼େ ସାଧୁ ସନ୍ତଙ୍କ ପାଖକୁ ଯାଇଛି, ସେଠି ଆଲୋଚନା କରିଛି ଏବଂ ସମସ୍ତଙ୍କ ଆଗରେ ବସିଛି। ସମସ୍ତେ କଥା ହେଉଛି ଭଲ ପାଇଛନ୍ତି, ଶ୍ରଦ୍ଧା କରିଛନ୍ତି। ସାରା ଭାରତରେ ଓ ଭାରତର ଅନୁକୋଣରେ, କୋଣ ଅନୁକୋଣରେ, ଓଡ଼ିଶାର କୋଣ ଅନୁକୋଣରେ ମୋତେ ସମସ୍ତେ ଜାଣିଛନ୍ତି ସନ୍ତୋଷୀ ବାବା ବୋଲି। କିନ୍ତୁ ମୋତେ କଥା ହେଉଛି ଯେତେବେଳେ ସୁଦାମା ବୋଲି କଥା ହେଉଛି, ମୁଁ କହୁ କହୁ ନେମାଳରେ କହିଦେଲି, ସେ ବାବୁଟି ଏପିସୋଡ଼ରେ ଚାରିଆଡ଼େ ପ୍ରଚାର କରିଦେଲେ। ଏଠି କେଉଁଝରରୁ ଜଣେ ମୋର ଶିଷ୍ୟ, ସେ ଟିଚର୍ ଅଛନ୍ତି, ତାଙ୍କ ସ୍ୱାମୀ ଡକ୍ଟର। ସେ କହିଲେ, ବାବା ଆପଣ ଯଦି ସୁଦାମା ତାହେଲେ କଥା ହେଉଛି ଆମେ ଶୁଣିଥିଲୁ ମାଳିକାରୁ ଯିଏ ସୁଦାମା ହେଇଥିବ ସେ ନିଶ୍ଚିନ୍ତ କଥା ହେଉଛି ତାଙ୍କ ନାଁ ପୂର୍ଣ୍ଣାନନ୍ଦ ହେଇଥିବ। ସେ ଏ କଥା କହିଲା। ଆଉ ଗୋଟେ କଥା କହିଲା, କହିଲା ବାବା ଆପଣ କଥା ହେଉଛି ସୁଦାମା ବୋଲି ଆମକୁ କହିନଥିଲେ ତ, ଲୁଚେଇଥିଲେ କାହିଁ? ମୁଁ କହିଲି ବୁଢ଼ୀରେ, ମୁଁ ଏକଥା କାହାକୁ କହେ ନା, ଆଜି ନେମାଳ ପୀଠରେ କହୁ କହୁ କହିଦେଲି। କୃଷ୍ଣ ଆଜି ଡାକିଛନ୍ତି ଅଚ୍ୟୁତଙ୍କ ପୀଠରେ ସୁଦାମାକୁ ପରିଚିତ କରିବାକୁ, କହୁ କହୁ ବାହାରିଗଲା। କାରଣ ମୋ ପଛପଟରେ କୃଷ୍ଣ ସୁଦାମା ଛିଡ଼ା ହେଇଥିଲେ, ବାଁ ପଟରେ ଜଗନ୍ନାଥ ଥିଲେ, ଡାହାଣ ପଟରେ ରାଧାକୃଷ୍ଣ ଥିଲେ। ଏଇ ପଦକ ଯେତେବେଳେ ବାହାରିଗଲା, ସେ ତାକୁ ହାଇଲାଇଟ୍ କରି ସୁଦାମା କହିଲା। କିନ୍ତୁ ମୁଁ ତ ଅରୁଣ, ସୁଦାମା ଥିଲି ଦ୍ୱାପରରେ, କିନ୍ତୁ ବର୍ତ୍ତମାନ ଅଚ୍ୟୁତ ଯେମିତି 12 ଜନ୍ମ ହେଇଥିଲେ, ସେ କ'ଣ କଥା ସବୁଥିରେ ଅଚ୍ୟୁତ ଥିଲେ? ତାଙ୍କର ବିଭିନ୍ନ ନାଁ ଥିଲା ଅଲଗା ସମୟରେ ନା। ଆଉ ତେଣୁ ଯଦି ସେୟା ହେଇଥିବ, ମା ମୋତେ କହିଥିଲା ସତ୍ୟ ହେଇଥିବ, ସତ୍ୟ ସମୟ ଆସିଲେ ପ୍ରକାଶ ହେବ। ତାପରେ ସେ ମାଆଟି ଯେତେବେଳେ ମୋତେ କହିଲା କଥା ହେଉଛି ପୂର୍ଣ୍ଣାନନ୍ଦ କଥା, ମୋତେ ଆହୁରି ଆଶ୍ଚର୍ଯ୍ୟ ଲାଗିଲା। କାରଣ ମୋ ଜାତକରେ ପୂର୍ଣ୍ଣାନନ୍ଦ, କାରଣ ମୋର ହେଉଛି କନ୍ୟା ରାଶି, ପ ପା ପୁ, ଯେଉଁମାନେ କଥା ଜାତକ ବିଷୟରେ ଜାଣିଥିବେ, ଭଲ ମନ୍ଦ ବିଷୟରେ ଜାଣିଥିବେ, ମୋ ନାଁ ହେଉଛି ପୂର୍ଣ୍ଣାନନ୍ଦ, ଜାତକରେ ଅଛି। କିନ୍ତୁ ମୋତେ ଯେତେବେଳେ ଅରୁଣ ଖୁମ୍ବ ପାଖରୁ କଥା ହେଉଛି ବିକ୍ରି ଖରିଦି କରି ଆଣିଲେ, ସେଇ ଅରୁଣ ଡାକୁ ଡାକୁ ମୋର ସାର୍ଟିଫିକେଟ୍ ହେଇଗଲା ଅରୁଣ, ମୋତେ ଡାକିଲେ ସମସ୍ତେ ଅରୁଣ। ସେ ମାଆଟି ବହୁତ ଖୁସି ହେଇଯାଇଥିଲା। ତାପରେ ସମସ୍ତେ ଏ କଥା ସବୁ ଜାଣିଛନ୍ତି। ତାପରେ ଏଇ ପାଖର କୁଞ୍ଜପଣ୍ଡା ବୋଲି ଜଣେ ବାବା, ସିଏ କଥା ହେଉଛି 25 ବର୍ଷ ତଳେ ତାଙ୍କୁ ମଣି ବାବା କହିଥିଲେ। କହିଲେ ବାବୁରେ, ଆମର ଏଇ ଏରିଆରେ ଗୋଟିଏ ଜାଗାରେ ଦୀପ ଜଳୁଛି, ସେ ଗୋଟେ ମଣି ନା କିଏ ନା ସେ ସନ୍ତୋଷୀ ମନ୍ଦିର ଯିଏ କରିଛି ଯେଉଁ ଅରୁଣ, ସେ ଜଣେ ହେଉଛି ଭକ୍ତ, ସେ ହେଉଛି ନିଜେ ସୁଦାମା। 25 ବର୍ଷ ତଳେ ତାଙ୍କୁ କହିଥିଲେ ସିଏ ହେଉଛି ଭକ୍ତ ସୁଦାମା, ଆଉ ଏଇଟା ପରିପ୍ରକାଶ ହେବ ଆଗକୁ, ତୁ କିନ୍ତୁ ସେ ପର୍ଯ୍ୟନ୍ତ କାହାକୁ କହିବୁନି। ଏଇ ଯେତେବେଳେ ପରିପ୍ରକାଶ ଚାରିଆଡ଼େ ହେଲା, ସିଏ ମୋତେ ଡାକିକିରି ଏକଥା କହିଲେ, ବାବୁ ଏଇଟା ନିରାଟ ସତ, ମୋତେ ମଣିବାବା କହିଥିଲେ ତମେ ହେଉଛ ସେଇ ସୁଦାମା, ବହୁତ ଲୀଳା ତୁମ ଦ୍ୱାରା ହେବ। ଆଉ କଥା ହେଉଛି ଚିନ୍ତା କରନ୍ତୁ, ଇଏ ଅଖ୍ୟାତ ପଲ୍ଲୀ ଭିତରେ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର, ଏଠି କଥା ହେଉଛି କିଛି ନାହିଁ, କଥା ହେଉଛି ଏତେ ସାଧୁ ସନ୍ଥ ଗୁରୁ ଭକ୍ତ କାହିଁକି ଆସୁଛନ୍ତି? ସାରା ଭାରତର କୋଣ ଅନୁକୋଣ, କେଉଁଠି ରାଜସ୍ଥାନରୁ ସନ୍ଥ, କେଉଁଠି ମହାରାଷ୍ଟ୍ରର ନାଗା ସନ୍ନ୍ୟାସୀ, କେଉଁଠୁ କେଉଁଠୁ ଆସି ପହଞ୍ଚୁଛନ୍ତି। ତେଣୁ କଥା ହେଉଛି ମୂଳଟି ହେଲା ବିଶ୍ୱାସ। ତେଣୁ ଆମେ କାହାକୁ ବଢ଼େଇକିରି କହିବାକୁ ଚାହୁଁନୁ, କିନ୍ତୁ କାହାକୁ ବି କମଉନୁ, ସବୁ ସତ କଥା କହୁଛୁ। ସତ ଦିନେ ପ୍ରମାଣ ହେବ, ସେ ସମୟ ଆସିଲେ ଜଗତ ଜାଣିବ। କଥା ହେଉଛି ସୁଦାମା କାହିଁକି ଏଠି ଆବିର୍ଭାବ ହେଇଛି ଅରୁଣ ହେଇକିରି, ସେ ସମୟ କହିବ। ଆଉ ମୋତେ ମା ଗୋଟେ କଥା କହିଥିଲା, ଯେତେବେଳେ କଳ୍କୀ ଲୀଳା ହେବ, ସେ ଆସିକିରି ଏଠି ତୋ ପାଖରେ ନିଜେ ପହଞ୍ଚିବେ ପ୍ରଭୁ, ତୋ ସହିତ ତାର ଭେଟ ହେବ, ରାହାସ ହେବ। ସେ ସମୟକୁ ଅପେକ୍ଷା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ରାଧାକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପଞ୍ଚସଖା ସମସ୍ତଙ୍କୁ ଜ୍ଞାନ ବିତରଣ କରନ୍ତୁ, ମା ବାଗବାଦିନୀ ଶାରଳା ସମସ୍ତଙ୍କୁ ଦୟା କରନ୍ତୁ, ମୋ ମା ସନ୍ତୋଷୀ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଜଗତରେ ଶାନ୍ତି ପାଇଁ ଆପଣମାନେ ଥରେ ଆସନ୍ତୁ, ଅନୁଭବ କରନ୍ତୁ, ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ରହସ୍ୟ ବୁଝନ୍ତୁ। କିଛି ଗୁପ୍ତ କଥା, ଗୁପ୍ତ ସ୍ଥାନ, ଗୁପ୍ତ ରହସ୍ୟ, ସମୟ ଆସିବ ପରିପ୍ରକାଶ ହେବ। ସେଇ ଜୟ ଜଗନ୍ନାଥଙ୍କୁ ସ୍ମରଣ କରି, ମା ସନ୍ତୋଷୀ ଚରଣରେ ଲୟ କରି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।